ଆମେ ସମସ୍ତେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଲୋକଙ୍କ ସେବା କରୁଛୁ। ତ କମ୍ ସେ କମ୍ କିଛି ଲୋକ ନ ପଚାରନ୍ତୁ ରୋଟରୀ କ'ଣ। ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଗ୍ରାସ୍ ରୁଟ୍ ଲେବୁଲକୁ ଯିବା ପାଇଁ, ପାଖାପାଖି ଆମେ ଅନେକ ଜାଗାରେ ଏ କାର୍ଯ୍ୟ ସଫଳ ହେଲୁଣି। ଆଜି ଦିନରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଠାରୁ ବିଭିନ୍ନ ସହରମାନଙ୍କୁ ଯାଆନ୍ତୁ, ରୋଟାରୀ କ'ଣ କମ୍ ସେ କମ୍ ଲୋକ ଜାଣିଗଲେଣି। ସେ ଅର୍ଗାନ ଡୋନେସନ୍ ହେଇପାରେ, ସେ ପ୍ଲାଣ୍ଟେସନ୍ ହେଇପାରେ, ସେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇପାରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରେ, କିମ୍ବା ଲିଟରେସି ଉପରେ କୌଣସି କାର୍ଯ୍ୟ, ହାପି ସ୍କୁଲ ଉପରେ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆମେ କରୁଛୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଉ ଯେକୌଣସି କାର୍ଯ୍ୟ କରୁଛନ୍ତି ସବୁ ଏଇ ରୋଟରିଆନ୍, 4500 ରୋଟରିଆନ୍ ମାନେ ହିଁ ଆମେ କରୁଛୁ। ତେଣୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ସରକାର ତ ପହଞ୍ଚୁଛନ୍ତି, ପରେ ପହଞ୍ଚୁଛନ୍ତି, କିନ୍ତୁ ସର୍ବପ୍ରଥମେ ଲୋକାଲ ରୋଟରିଆନ୍ ମାନେ ଯାଇ ସେଠି ସେବା କରୁଛନ୍ତି, ଲୋକଙ୍କ ଦୁଃଖ ଦର୍ଦରେ ତାଙ୍କ ସାମ୍ନାରେ ସାମିଲ ହେଉଛନ୍ତି।
ରିସେଣ୍ଟଲି ଆପଣ Asia Book of Record, India Book of ରେକର୍ଡ଼ରେ ଆପଣ ଆୱାର୍ଡ଼ ସମ୍ମାନିତ ହୋଇଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ରୂପେ ଏଇଟା ଗୋଟେ ଆମ ଡିଷ୍ଟ୍ରିକ୍ଟ 3262 ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। କାହିଁ ଆପଣ ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ ହେଉଛି ଓଡ଼ିଶା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଯଦି ସେ କାର୍ଯ୍ୟରେ ଆମକୁ ସମଗ୍ର ଏସିଆରେ ଗୋଟେ ଆମେ ରେକର୍ଡ଼ ସୃଷ୍ଟି କରିପାରିଲୁ, ତାଠାରୁ ବଡ଼ କଥା କ'ଣ ହେଇପାରେ? ତେଣୁ ଆମେ ଦେଖିଲୁ, ଆମେ ଯେଉଁ ଆମ ଟ୍ରାଡ଼ିସନ୍, ଆମ କଲଚର, ଆମ ସ୍ୟାଣ୍ଡ ଆର୍ଟ ଉପରେ ଆମେ କାହିଁକି ଗୋଟେ ବିଶ୍ୱ ରେକର୍ଡ଼ ସ୍ଥାପନ ନ କରିବା? ସେଥିପାଇଁ ଧନ୍ୟବାଦ ଦେବି 3209, 3901 ରୋଟରିଆନ୍ ମାନେ ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି, ସମସ୍ତେ ମୋତେ ଇନ୍ସପାୟାର କରିଛନ୍ତି। ତାଙ୍କର ପ୍ରେରଣା ଫଳରେ ଆଜି ଏ ସଫଳତା ଆମେ ପାଇଛୁ।
ଆଗକୁ ପୁଣି ଏଇ ରୋଟାରୀ ଚେଷ୍ଟା କରିବ ଇ ୱେଷ୍ଟ ମ୍ୟାନେଜମେଣ୍ଟ ମାଧ୍ୟମରେ ବି India Book of Asia Book of Record ପାଇବା ପାଇଁ।
ଚେଷ୍ଟା କରିବା। ଏଇଟା ତ ୟା ଉପରେ ଆମେ ହୁଏତ ବୁକ୍ ରେକର୍ଡ଼ ନ କରିପାରୁ, ବଟ୍ ଆମେ ଜନସଚେତନତା କାର୍ଯ୍ୟକ୍ରମରେ ନିଶ୍ଚୟ ଏ କାର୍ଯ୍ୟକୁ ସାମିଲ କରିବୁ। ଯେତେ ଦୂର ଲୋକ ସଚେତନ ହେବେ, ଘରେ ପିଲାମାନେ ବି ସଚେତନ ହେବା ଆବଶ୍ୟକ।
ଆମ club Rotary Club of Bhubaneswar Metro e waste management ଉପରେ ଗୋଟେ ଆୱାରନେସ୍ ସେମିନାର କରୁଛି। ତା'ର ଇ ୱେଷ୍ଟ ମ୍ୟାନେଜମେଣ୍ଟ ସେମିନାର କରିବାର ମୂଳ ଉଦ୍ଦେଶ୍ୟ ହେଲା, ଆମ କ୍ଲବ୍ ସବୁବେଳେ କିଛି ନା କିଛି ନୂଆ କରିବାର ପ୍ରୟାସ କରିଥାଏ। ଆଜିକାଲି ବହୁଳ ବ୍ୟବହାର ହେଉଛି, ଲୋକମାନଙ୍କ ପାଖରେ ବହୁତ ମୋବାଇଲ, କମ୍ପ୍ୟୁଟର, ସବୁକିଛି ବହୁତ ଉପକରଣ ରହୁଛି। ତେଣୁ ସେଗୁଡ଼ିକର କେମିତି ଆମେ ତା'ର ସଠିକ୍ ପରିଚାଳନା କରିବା, ତା ଉପରେ ଆମର ବିଶେଷ ଆଜି ବକ୍ତାମାନେ ଆଲୋଚନା କରୁଛନ୍ତି। ଧର ଗୋଟିଏ ମୋବାଇଲ ସେଇଟା ଖରାପ ହେଇଗଲା, ତା'ର କିଛି ଅଂଶ ଯଦି ଆଉ ଗୋଟେ ମୋବାଇଲରେ ଆମେ ପକେଇକି ୟୁଜ୍ କରିପାରିବା, ତାହେଲେ ସେଇଟା କମ୍ ଖର୍ଚ୍ଚରେ ହେଇପାରିବ। ସେମିତି କମ୍ପ୍ୟୁଟର ବି, ଗୋଟେ କମ୍ପ୍ୟୁଟର ଖରାପ ହେଇଗଲା, ତା'ର କିଛି ଅଂଶ ନେଇ ଆମେ ଆଉ କେଉଁଥିରେ ୟୁଜ୍ କରିବା। ସେମିତି ରିୟୁଜ୍ କରିପାରିବା, ରିସାଇକେଲ୍ କରିପାରିବା, ରେଡ୍ୟୁସ୍ ମାନେ ଯେତେ ଦୂର ସମ୍ଭବ ଆମେ ବେଶୀ ନ କିଣିକି କେତେ କମ୍ ଇଲେକ୍ଟ୍ରୋନିକ୍ ଜିନିଷ ରଖି ଆମେ ତା'ର ସଦ୍ବ୍ୟବହାର କରିପାରିବା, ସେଇଟା ଆମେ ପିଲାମାନଙ୍କୁ ଶିଖାଇବା ଉଚିତ।